ବର୍ତ୍ତମାନ ଆସି ପହଞ୍ଚିଗଲି ମା ଗୋଜବାୟାଣୀ ପୀଠ। ଇଏ ହେଉଛି ମେନ୍ ଗେଟ୍। ବରା ଗୋଟା ଖାଇବା। ବରା ବରା। ଏବେ ଆସିଗଲା ବରା, ଗରମ ଗରମ ବରା। ହାତ ଦେଇ ହଉନି, ତେଲରେ ପୁରା ତାତିଛି ଯେ। ବର୍ତ୍ତମାନ ଆସି ପହଞ୍ଚିଗଲି ମା ଗୋଜବାୟାଣୀ ପୀଠ। ଇଏ ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ସେପଟରେ ଡିଜେ ଭାଇରସ୍ ବାହାଘର ପ୍ରୋଗ୍ରାମ ଚାଲିଛି। ବର ଆସୁଛନ୍ତି, ବର ଆସୁଛି ଏଠିକି। ସାଉଣ୍ଡ ଜୋର ହେଉଛି, ବାହାରେ ଠିଆ ହେଇ ହେଉନି। ମନ୍ଦିର ଭିତରେ ତ ବାହାଘର ଆଜି ସବୁ ଭୋଜି ଚାଲିଛି।
କଣ?
ହୁଁ।
ଭୋଜି ଚାଲିଛି, ଆମେ ଠାକୁର ଦେଖିବା, ଭୋଜି ଆମେ ଖାଇବୁ।
ଠାକୁର କାହାନ୍ତି?
ଠାକୁର ତ ଭିତରେ, କଣ ଏଇଠି?
ଚାଲୁନ।
ତମେ, ମୁଁ ତମକୁ ଡାକୁଛି।
ବାହାଘର ଭୋଜି ସବୁ ସେପଟରେ ଖାଇଲେଣି। ଠାକୁର ଆରି ଭିତରେ ଉଲ୍ଟା ମନ୍ଦିରଟା ବୋଧେ।
ସିଏ ଗଛ ମୂଳେ ଥିଲେ ତ।
ଓ, ପଛ ପଟୁଆ ହେଇଯାଇଛି।
ଏଇ ହୁଙ୍କା ମୂଳେ ଥିଲେ। ଏଇ ହୁଙ୍କା ମୂଳେ ସେ ଘରେ।
ଏଇ ହୁଙ୍କା।
ଆଗେ ଯାଇ ହୁଙ୍କା ମୂଳରେ।
ହୁଁ ହୁଁ ହୁଁ।
ଏ ଚପଲ।
ଚପଲ ଓହ୍ଲେଇ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ମନ୍ଦିର ଭିତରେ ବି ଭିଡ଼ ହେଇଗଲାଣି। ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ। ଏବେ ତ ବୁଲାବୁଲି କରିବି, ଆଉ ତ କିଛି ଦେଖିବା ପାଇଁ ଏଠି ଜାଗା କିଛି ନାହିଁ। ଖାଲି ମନ୍ଦିର ଭିତରେ ତ ଯାହା ଆପଣମାନଙ୍କୁ ଦେଖେଇଥାନ୍ତି। ଏବେ ଏଠି ତ ଫଟୋ ଭିଡ଼ିଓ କରିବା ନିଷେଧ। ଏବେ ବାହାରକୁ ପଳେଇ ଆସିଲିଣି। ଏପଟରେ ଭୋଜି ତ ଚାଲିଛି ସବୁ ବାହାଘର ପାଇଁ, ଦୁଇ ଦୁଇଟା ବାହାଘର ବର୍ତ୍ତମାନ ପାଇଁ ଚାଲିଛି। ଏବେ ଯିବୁ ଘରକୁ ତ ଯିବୁ, ବହୁତ ଟାଇମ୍ ବି ଲାଗିବ। ତଥାପି ଘରରୁ ଗୋଜବାୟାଣୀ ପୀଠ 8-9 କିଲୋମିଟର ହେବ, 8-9 କିଲୋମିଟର। ଆମର ମିଟିଂ ଥିଲା, ମିଟିଂରୁ ଇଆଡ଼େ ଇଆଡ଼େ ପଳେଇ ଆସିଲୁ, ଯେହେତୁ ପାଖରେ ହେଉଛି ମିଟିଂ, ସେଥିପାଇଁ। ଡିଜେ ଭାଇରସ୍ ବଜାଉଛି, ଯିବା ଦେଖିବା କେମିତି କ'ଣ ସବୁ ସାଉଣ୍ଡ ହେଉଛି। ଲୋକ ତ ଫୁଲ୍ ନାଚୁଛନ୍ତି।
ଶୁଭ ସନ୍ଧ୍ୟା। ସନ୍ଧ୍ୟା ବି ହେଇଗଲାଣି। ଘରେ ଚାଲିଛି, ଏକଟରେ ଚଲେଇଛନ୍ତି, ପାଟି ଶୁଭୁଛି। ଘରେ ତ ଥିଲି, ମିଟିଂରୁ ଆସିଲି, ସନ୍ଧ୍ୟା ହେଇଗଲା। ତାପରେ ଗୋଜବାୟାଣୀ ପୀଠ ଯାଇଥିଲି ଆଉ ତରତରରେ ବ୍ଲଗ୍ ବି କରିପାରିଲିନି ଭଲସେ। ସେଠି ମାଇକ୍ ବାଜୁଥିଲା, ସାଉଣ୍ଡ ତ ଆପଣମାନେ ଜାଣିଥିବେ, କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ସେଠି କିଛି କରିହେଲାନି, ସେମିତି ପଳେଇ ଆସିଲି। ବହୁତ ସାଉଣ୍ଡ ବାଜୁଛି। ତାପରେ ରାତି ବି ହେଇଗଲାଣି, ଟିକେ ରେଷ୍ଟ ନେଇ ଯାଉଛି, ଦେଖିବା ସବୁ କ'ଣ ଚାଲିଛି ଘରେ ଆଜି। ଗୁନୁଆ ତାଙ୍କର ଏଠି ଫ୍ରି ଫାୟାର ଖେଳୁଛନ୍ତି। ବାଡ଼ା ପାଠ ପଢ଼ା ନାହିଁ ତ? ହୁଁ, ପଢ଼ି ସାରିଲୁଣି? ଫ୍ରି ଫାୟାର କେଉଁ ପର୍ଯ୍ୟନ୍ତ ଗଲୁଣୁ? ଡାଇମଣ୍ଡ ଆଇବି। ହୁଁ, ତ ଏବେ ସିଜିନ୍ ଚେଞ୍ଜ ହଉ ହଉ ତୁ ଡାଇମଣ୍ଡ ଆଇବି ପଳେଇଲୁଣୁ। 2 ଦିନ ତଳେ ସିଜିନ୍ ଚେଞ୍ଜ ହେଇଛି। ଗୁନୁଆ ଭାରି ପ୍ରୋ ହେଇଗଲାଣି। ଫ୍ଲାସ୍ ଲାଇଟ୍ ଟିକେ ଅନ୍ କରିଦେବା। ବାଦାମ ଛଡ଼ା ଚାଲିଛି। ହଁ, ଏଇଟା କର କୁଣ୍ଡେଇ ପଡ଼ିବ ବା।
ଆମେ କି
ଏପଟରେ ଭକ୍ତିମୟୀ ବ୍ଲଗ୍ସ, ମାନେ ଗାଉଁଲି ବ୍ଲଗର ଲେଡ଼ିସ୍ ବାହାରିଲେଣି। ଲେଡ଼ିଜ୍ ତାଙ୍କର ସବୁ ଫାଷ୍ଟଫୁଡ଼ ଉପରେ। ହଁ।
କରିଦେଲୁ, ମୁଁ ଟିକେ ନମସ୍କାର ହଉଛି କି କଣ?
ଘରେ ଚାଲିଛି ବରା ଛଣା, ସାନ ତାଙ୍କର ଛାଣୁଛନ୍ତି ବରା। ପୁରା ବରା ଏପଟରେ ଚୁଲିରେ ଛଣା ଚାଲିଛି। ଏବେ ଆଉ କ'ଣ? ପିଆଜି, ପିଆଜି ଆଉ ପକୁଡ଼ି। ପିଆଜି ଛଣା ହେଇନି। ଆଜି ଅବେଳାରେ ବରା ଛଣା ଚାଲିଛି। ବାପାରେ, ଧୂଆଁ! ଗୋଟେ ପପକର୍ଣ୍ଣଟା, ବଡ଼ ପ୍ୟାକେଟ୍ ପପକର୍ଣ୍ଣ ରଖିଥାଅ, ତାକୁ ଇଏ କରିବ। ସେ ଯେତେବେଳେ ଉଠେଇଦବନି, ଉଠେଇ ଦେଲା ପରେ ତାକୁ ତେଲ ତା ଭିତରେ ସବୁ ଓଜାଡ଼ି ଦବ। ତେଲ ତା ଭିତରେ ଓଜାଡ଼ି ଦବ, ତା ଭିତରେ ସବୁ ମିକ୍ସ ଅଛି। ଏଇଟା ବଡ଼ ପ୍ୟାକେଟଟା।
ଏଟା କଣଟା, ପାମ୍ପଡ଼?
ପପକର୍ଣ୍ଣ।
ମତେ ଦିଟା ଦବ, ମୁଁ ଖାଇବି କେତେବେଳେ।
ସିଏ ଏଟା ପୁରା ଓରିଜିନାଲ ପପକର୍ଣ୍ଣ, 75 ଟଙ୍କା ନେଇଛି।
75।
ହେଇ, କାଲି କଣ ହେଲା ଜାଣିଛ? କାଲି ପୁଅକୁ ପଚରା ହେଲା, କଣ ପଚାରିଲୁ?
ମାଟି ଘରେ ଚୁଲି ମୁଣ୍ଡ।
65 ଗଲେ କେତେ ଟଙ୍କା?
ଏବେ ଚାଲିଛି ପିଆଜି ଛଣା। ପିଆଜି କଣ ଏତିକି ଛଅ ଛଅଟା ପକଉଛ? ଜାଳ ଗୁରା ୱେଷ୍ଟ ହଉନି? ଏକା ସମୟରେ ତ 10ଟା ଖଣ୍ଡେ ବାହାରିବ। ବଡ଼ା ଛଣା ସରିଗଲାଣି, ଆହୁରି ଆଣ ବଞ୍ଚିଛି।
ଆହୁରି ମୁଁ ଆଉ କରିପାରିବିନି ତ, କିଏ ଖାଇବ?
ଆଉ ଏତେ ଏଗୁରା କରିଛ କଣ ଏବେ ଖାଇବା ପାଇଁ?
ହଁ, କଣ ହବ କଣ? ହଁ। ସଜିନି ସେ କଣ ଖୁଚୁରା ଖୁଚୁରି ହେଲେ।
କଥାବାର୍ତ୍ତା ତମେ।
ସିକ୍ରେଟ କଥା ତ ଆମେ ତମକୁ କହିବୁ।
ଆମ ଆଡେ କଥାବାର୍ତ୍ତା ହେଇ କେହି ନାହିଁ, ଆମ ଆଡେ କଥାବାର୍ତ୍ତା।
ବହୁତ ଦିନ ପରେ ଆଇଛି ତ, ସେ କହିଲି ଭାଇର ମୋର ସିକ୍ରେଟ କଥା ହବ।
ହେଇ କେହି ନାହିଁ ଆମ ଆଡେ କଥା।
କହିବୁନି ତୋର ମୋର କେବଳ କଥା, ତମେ ଯାଅ।
ଆଳୁ ସିଝା ସଇଲାଣି। ଏପଟରେ ସଜିନର ଭାଇଆର ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ତାଙ୍କର ଗୋଟେ ବ୍ଲଗ ଚ୍ୟାନେଲ, ଦି ଜଣଙ୍କର ବ୍ଲଗ ଚ୍ୟାନେଲ ଅଛି।
କିନ୍ତୁ କିଛି କାମକୁ ନୁହଁ।
ସଜିନ ଟିକେ ଫୁଟିଛି, ମୁଁ ଟିକେ ଫୁଟିଥିଲି ମଝିରେ, ତାପରେ ମୋ ଫୁଟା ଫୁଟିଗଲା।
ମୋର ଏବେ ବାଲାନ୍ସ ପଡିଛି, ମୁଁ ଫୁଟିଛି, ମୋ ବାଲାନ୍ସ ସରିଗଲେ ମୋର ବି ଆଉ ନାହିଁ।
ସେଇଭଳି ଅବସ୍ଥା ହେଇଛି। ବାଲାନ୍ସ ସରିଗଲା ପରେ ଆଉ
ବାଲାନ୍ସ ସରିଲା ପରେ ଖେଳ ଖତମ।
ଏମାନେ ହଉଛନ୍ତି ଖୁଚୁରା ବ୍ଲଗର। ମାନେ ମାସେ ଯଦି 1.5 ଜିବି ପଡ଼ିଛି, ତାହେଲେ ଏମାନେ ତାଙ୍କର 1 ଜିବି ବାଲା।
ବହୁତ ହେଇଗଲା।
1 ଜିବି, 1.5 ଜିବି ନୁହଁ, ମୋର 1 ଜିବି।
1 ଜିବିରେ ଗୋଟେ ବ୍ଲଗ ଯିବ। ଆମର 2 ଜିବିରେ ପର ଡେ ଯାଇପାରୁନି, 3 ଜିବି ଲେଖା ଲାଗିଯାଉଛି। ତା ପରଦିନ ଆମେ ଭିଡ଼ିଓ ଛାଡୁଛୁ।
ସେମିତି କହିବନି, ମୋର ଆଜି 10ଟା ଖଣ୍ଡେ ସବସ୍କ୍ରାଇବର ହେଇଛି।
କହି କହି।
କହି କହି।
ନା, କହିନି।
ଫୋନ ନେଇ ଆସି ଡାଣ୍ଡ ମାରିଦଉଛି।
ନା।
କାହାକୁ ବି କହିନି। ଯଦି ଏବେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମତେ ଟିକେ ସବସ୍କ୍ରାଇବ କରିଦିଅ।
ଷ୍ଟାଟସ୍ ଦେଇକି ଲେଖିଦେଇଛି, "Subscribe for more my channel, subscribe."
Subscribe କର।
ଆରେ।
ଭାଇ ଆର ମୋର ଭାଇ ଠିଆ ହେଲୁ, ଦେଖିଆ ତୁ ମୋର କେତେ ହାଇଟ୍ ହେଲୁଣି। ଟିକେ ଠିଆ।
ଲଗାଉଛି।
କାଖେଇ ବୁଲିବା।
ଭାଇ ଠିଆ ଠିଆ ଅନେ। ମୁଁ ପୁରା ଅଣ୍ଟା, ଆଗେ ଅଣ୍ଟା ଖାଉଥିଲି, ଏବେ ଯୋଉ କୋଉଟା ଦେଇଲେ ଏଇଟା ଖାଉଛି ତାର।
ଜଙ୍ଗ ଖାଉଛୁ।
ଜଙ୍ଗ ଖାଉଛି।
ସଜିନୀ କି ବ୍ଲଗର?
ନାଣ୍ଡି ନୁକୁରି।
ନାଣ୍ଡି ନୁକୁରି ବ୍ଲଗର।
ଏଇ, ସେମିତି କହିବନି। ଦେଖ, ମୋର ଆଜି ଏଇଟା 1.4।
ଏଇ 1.4K।
1.4K। ସବୁ ଇନଷ୍ଟାଗ୍ରାମରେ ଚଲା, ତୁ ୟୁଟ୍ୟୁବ କଲେ ଲୋକ ବାଡ଼େଇବେ ଦେଖା ହେଲେ। ଏଡିଟିଂ ତ କରିପାରୁନୁ।
ମତେ ଏଡିଟିଂ ଆସେ ନା।
ଏଡିଟିଂ ତୁ ଏଡିଟିଂ।
ଏଡିଟିଂ ପାଇଁ ଆମ କତିକି ଆସିଥିଲେ।
ମୁଁ ଭିଡିଓ କରିବି, ଏଡିଟିଂ ଇଏ କରିଦବ।
ହଁ, ଏଡିଟିଂ କରିଦବ କଣ?
ଆମେ support କରିବୁ, ଆମେ support
ହଁ, ଦି ଜଣ ବ୍ଲଗ କରିବ ଆଉ।
ଫୁଟିଗଲୁ।
ଏଇ ଦେଖ ଦେଖ, 55 ଥିଲା, 57 ହେଲା ଏବେ।
ଏଇ ଦିଟା ସବସ୍କ୍ରାଇବର।
ତାଳି ତାଳି। ସେ ବା ଯୋଉ ଭିଡିଓ ଷ୍ଟାଟସ ପଡିଛି ସେକଟରେ, ପ୍ଲିଜ ସବସ୍କ୍ରାଇବ, ଗୋଡ ହାତ ତଳେ ପଡି ତୁ ଆଣେ।
ତାଙ୍କ ବାପାରଣ ମୁଁ ଏଇଟା ଆଜି ଷ୍ଟାଟସ ଦେବି, ଯିଏ ମତେ ସବସ୍କ୍ରାଇବ ନ କରେ ତା ବାପାରଣ ହେଲା।
ଓ।
ଆଜି ଇନଷ୍ଟାଗ୍ରାମ ରେ ଆଉ ହ୍ୱାଟ୍ସଆପ ରେ ଷ୍ଟାଟସ ଦେବି, ମତେ ଯିଏ ସବସ୍କ୍ରାଇବ ନ କରିବ ତା ବାପାରଣ।
ନା ବେ।
ସେ ଛା ସବୁ କରିବ।
ସାଇଡରେ ଲେଖି ଦଉନୁ ବଉଁଶ ବୁଡିବ, ସବୁ ସବସ୍କ୍ରାଇବ କରିବେ ସାଙ୍ଗେ ସାଙ୍ଗେ। ବୁଝିଲୁ? ସାଙ୍ଗେ ସାଙ୍ଗେ ସବସ୍କ୍ରାଇବର, କାଲି ସକାଳକୁ ମନିଟାଇଜ ଅନ୍।
ଖାଉଛି ଏତିକି ମୋଟା ହେଲାଣି।
ମୁଁ ତ ତତେ କହିଲି, କାଲି ସକାଳୁ ପୁରା ଉଠିବୁ, ଆଗେ ଯିବୁ ସବୁ ମଠ ବାଡ଼ି, ହନୁମାନ ମନ୍ଦିର, ଶିବ ମନ୍ଦିର, ସବୁଆଡ଼େ ଆଗେ ଯୋଉ କଦଳୀ ଗଞ୍ଜେଇ, ଯୋଉ ଠାକୁରଙ୍କୁ ଯେମିତିଆ ଖାଦ୍ୟ ହେଲା ସେମିତିଆ ଭୋଗ ନେଇ ଲଗେଇଦବୁ।
ମତେ ଏପଟୁ ସେପଟୁ।
ସାନ ତ ଦେଖା।
ଗଞ୍ଜାଶାଳରେ ବସି ହୁନି ତାଙ୍କର ଖାଉଛନ୍ତି। ଆଜି ସବୁ ମାଟି ଘରକୁ ପଳେଇ ଆସିଛନ୍ତି।
ଆଜି ମୁଁ ଏତେ ଦିନ ପରେ ଆଜି ହୁନି ଘରକୁ ଆଇଛି ବୋଲି ମତେ ଗୋଟେ ବାଦାମ ଚାରିଟା ଖଣ୍ଡେ ଦେଇଛନ୍ତି।
ସିଝା ବାଦାମ ଥିଲା, ଖାଇସାରିଲୁଣି?
ଫାଷ୍ଟ ଗୋଟେ ଚାରିଟା ଖଣ୍ଡେ।
ଖାଇଦେଲ?
ଏଥିରେ କଣ ଅଛି?
ମାନେ ସେ ବହୁତ ଖାଇଛି।
ଆବେ ବସ୍ତା ଜଡି ବଡ, ମୋ ମୁହଁ ବି ଚଢି ବଡ।
ପିଆଜ।
ଏଇ ଇଏ ଗୁଳି ପିଆଜ।
ଗୁଳି ପିଆଜ।
ଏଇ, ଚୁନା ପିଆଜ, ଏଇ ପିଆଜ ବଢିଆ ଲାଗେ ମତେ ଖାଇବାକୁ।
ଚୁନା ପିଆଜ।
ତତେ ତ ସବୁ ଭଲ।
ଆରେ ଜିନିଷ ଯେମିତି ପଇସା ସେମିତି ବା। ଆଉ ସେ କଣ ମାଗଣା ନା କଣ ଗଛରେ
ମାଗଣା ଖାଇବୁ, ତମର କିଛି ଅସୁବିଧା
ହଁ, ତାଙ୍କ ଦି ଭାଇ ଭଉଣୀକି ଆସିବ।
ତା ଭାଇ ଭାରି ଭୋକ, କଣ ଟିକେ ଅଛି ଦେଲ ସତ ଖାଇବା।
ତା ଭାଇ ଭଉଣୀକି ଆସିବ।
ଭାଇ ଭଉଣୀଙ୍କ
ଆବେ ସେଇଟା ହଉଛି ମନ୍ଥଡା ବାଡି, ମନ୍ଥଡା ବାଡି, ମନ୍ଥଡା ବାଡି। ମାନେ ବାପା ଏଇଟା ଯୋଉ ରାମଲୀଳା ରୋଲ କରନ୍ତି, ମନ୍ଥଡା ବାଡି ସେଇଟା, ବଙ୍କା ବାଡିଟା। ହଁ, ବଙ୍କା ବାଡି। ବୋଉ ଆଇଲେଣି ଚୁଲି ମୁଣ୍ଡକୁ, ମାନେ କିଛି ଅଲଗା ହବ। ହଁ, ଅନ୍ଧାର ହେଇଯାଉଛି। ହଁ, ଏଇକିନା ସେଇ ଜିନିଷ ହବ ହେଲା, ସବୁ ଛାନିଆ ଖାଇବାକୁ।
ମତେ ପକାନା ପିଟି ଆଉ
କଣ ପାଇଁ କହିଛି ଜାଣିଛ? ପପକର୍ନ କଲ।
ସିଝା ବାଦାମ ବୋଉ ତାଙ୍କର ଆଣିଲେଣି। ଆଉ ଚାର୍ଜ କମିଗଲାଣି, ଚାର୍ଜ କମିଗଲାଣି ବା, ଆଉ ଲାଇଟ୍ ଦେଖାଯାଉନି।
ଏତିକି ଥାଉ ହେଲା। ଏଇ ସାନ ଦେଇ।
ବରା ଗୋଟା ଖାଇବା। ରୋ ରୋ ରୋ। ବରା ବରା।
ଏତିକି ଥାଉ, ଏଇ ଅଫ୍ କରିବି।
ଏବେ ଆସିଗଲା ବରା, ଗରମ ଗରମ ବରା। ହାତ ଦେଇ ହଉନି, ତେଲରେ ପୁରା ତାତିଛି ଯେ।
ଖାଇବେ କି ନ ଖାଇବେ?
ପିଆଜି ଚାଲିଛି। ୱାଓ।
ମୁଁ କହିଲି ଚିକେନ।
ବରା ସାଙ୍ଗରେ ଲଗେଇ ଖାଇଦେବା ସେ ତରକାରୀ।
ହଁ, ସେଇ ତରକାରୀ।
କହିଥିଲେ ଚିକେନ କରିବ ବୋଲି।
ବରା ସାଙ୍ଗରେ ଖାଇବୁ, ତରକାରୀ ନେଇକି ଆମେ ସେଇଆ ଖାଇବା, ଆମେ ଆଉ କିଛି ଖାଇବୁନି।
ଦେଖିଛ?
ପିଆଜି ପଡ଼ିଲା।
ଠିଆ ହେଇଥିଲୁ, ଦେଖିଛ? ବାଇଆର ମୋର ଠିଆ ହେଇଥିଲୁ, ଦେଖିଛ?
ସରିଗଲା ପିଆଜି।
ବାଇଆ ଠିଆ ବାଇଆ ଠିଆ।
ଆଉ ଥରେ ହେଲେ ହେଇଯିବ ଆଉ।
ତୁମେ ସିଧା ଠିଆ ତଥାପି ବି
ତଳୁ 5 ଇଞ୍ଚ ସଜିନୀ ଠିଆ ହେଲା ପରେ ବି ବାଇଆର କାନ୍ଦ ଖାଉଛନ୍ତି।
ଭାଇ, ବାଇଆ ପାଇଁ ତ କେମିତି ଗୋଟେ ସ୍ତ୍ରୀ ଆଣିବ? ତୁ ଦେଖ, ଗୋଟେ ପେନସିଲ ହିଲ୍ ବାଲା ସ୍ତ୍ରୀ ନେଇ ଆସିବୁ ହେଲା, ସେ ଏମିତି ଏତିକି ଉଞ୍ଚା ପିନ୍ଧୁଥିବ ହେଲା।